ଭିଆଇପିଙ୍କୁ ସାତ ଖୁନ୍ ମାଫ। ଷ୍ଟାଡିୟମ ଭିତରେ ଖୁଲ୍ଲମ ଖୁଲ୍ଲା ସିଗାରେଟ ଟାଣିଲେ ଭିଆଇପି। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ପ୍ରଶ୍ନ କଲେ ଜନତା। ଭିଆଇପିଙ୍କ ପାଇଁ ବାରବାଟୀରେ ନୂଆ ନିୟମ କି? ଭାରତ-ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ପାଇଁ ରବିବାର ଚଳଚଞ୍ଚଳ ହୋଇଉଠିଥିଲା ବାରବାଟୀ। ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ କମ୍ପୁଥିଲା ପୂରା ଷ୍ଟାଡିୟମ। ଏତିକି ବେଳେ ଇମ୍ଫା ବକ୍ସ ଗ୍ୟାଲେରିରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ଖୁଲ୍ଲମଖୁଲା ଧୁମ୍ରପାନ କରୁଥିବା ନଜରକୁ ଆସିଥିଲା, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କ୍ରୀଡ଼ା ମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଏହି ଭିଡିଓକୁ ପୋଷ୍ଟ କରିଛନ୍ତି ଜଣେ ୟୁଜର। ଆଉ ଅବ୍ୟବସ୍ଥାକୁ ନେଇ ଜବାବ ମଧ୍ୟ ମାଗିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଷ୍ଟାଡିୟମ ଭିତରକୁ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ନିଶାଦ୍ରବ୍ୟ ଭିତରକୁ ଗଲା କେମିତି? ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ ଆଉ ଭିଆଇପିଙ୍କ ପାଇଁ ଅଲଗା ନିୟମ କି? ନା ଚେକିଂ ବ୍ୟବସ୍ଥାରେ ଫେଲ୍ ମାରିଥିଲା ପ୍ରଶାସନ? ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ। ଇମ୍ଫା ବକ୍ସ ଗ୍ୟାଲେରିରେ ଛିଡ଼ା ହୋଇ କିପରି ଖୁଲ୍ଲମ ଖୁଲା ଧୂଆଁ ଛାଡ଼ିବାରେ ଲାଗିଛନ୍ତି ଏହି ବ୍ୟକ୍ତି ଜଣକ। ନା ମନରେ ଅଛି ଭୟ, ନା ଅଛି କୌଣସି ଚିନ୍ତା। ବେକରେ ପଡ଼ିଛି ଭିଆଇପି କାର୍ଡ, ଆଉ ଭିଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଦମ୍। ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟକ୍ତି ଜଣକ ଯେଉଁଠି ସିଗାରେଟ ଟାଣୁଛନ୍ତି, ଠିକ୍ ତା ଉପରକୁ ଛିଡ଼ା ହୋଇଛନ୍ତି ପୋଲିସ ବାବୁ। ହେଲେ ମନେ ହେଉଛି ଯେପରି କାହାକୁ କିଛି ଫରକ ପଡ଼ୁନି। ଏ ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ସେଠାରେ ଉପସ୍ଥିତ ଥିବା ଜଣେ କ୍ରିକେଟ ପ୍ରେମୀ। ଆଉ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହାକୁ ଅପଲୋଡ କରି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଜବାବ ମାଗିଛନ୍ତି। ୟୁଜର୍ସ ଜଣକ ଲେଖିଛନ୍ତି, ଭୟାନକ ଅବ୍ୟବସ୍ଥା, ପିଇବା ପାଣି ଓ ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ରୋଷ୍ଟ ସିଟିଂ ଆରେଞ୍ଜମେଣ୍ଟ ଏବଂ ଟିକେଟ୍ ବ୍ଲାକ୍ ମାର୍କେଟିଂ ପାଇଁ ଏହି ମ୍ୟାଚ୍ ସବୁବେଳେ ମନେ ରହିବ। ବାରବାଟୀରେ ଭିଆଇପି ନିୟମ ଭଙ୍ଗ କରିପାରିବେ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏଭଳି ଅବ୍ୟବସ୍ଥାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।